ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ଆମେ ଗୋଟେ ମନ୍ଦିର ଯାଇଥିଲୁ ସକାଲୁ ସକାଲୁ ବେଲେ 9 ବାଜି ଯାଇଥିଲାନ। ଆଉ ଏଇଟା ମନ୍ଦିର ଗୋଟେ, ଆମେ ଶିବ ମନ୍ଦିରନୁ ଆସିକରି ଗୋଟେ ଫେର୍ ମନ୍ଦିର ଗଲୁ। ଆଉ ଏଇଟା କେନ୍ ମନ୍ଦିର ବେଲେ ସନ୍ତୋଷୀ ମନ୍ଦିରକେ ପଚରେଇ ଗଲୁ ଆମେ। ତ ମୋର ଉଦ୍ୟାପନ କରବାର୍ ଅଛେ ଆର୍ ଗୁଟେ ପାଲି କଲେ ତ ଗୋଟେ ପାଲି କଲେ ନେଇ, ଏଇଟା ତ ମୋର 15 ନମ୍ବର ପାଲି, ତ ଆଉ ପାଲି ଅଛେ। ତ ସେଥିର୍ଲାଗି ଆମେ ପଚରେଇ ଯାଇଥିଲୁ ମନ୍ଦିରରେ ଉଦ୍ୟାପନ କରବାର୍ ଲାଗି। ଆଉ ଘରେ କଲେ ହେତେ ଛୁଆ ଫେର୍ ସମସ୍ତେ ନିୟମ ନିଷ୍ଠାରେ ଚଲିପାରବେ କି ନି ବୋଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ହେଲାନ 4:30। ଆଉ ମୁଇଁ ଭିଡ଼ିଓଟା ଇହାଦେ ଷ୍ଟାର୍ଟ କରୁଛେଁ 4:30ନୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଇହାଦେ ମୁଇଁ କାଣା କର୍ମି ଯେ ଇଭିନିଂନୁ ଷ୍ଟାର୍ଟ କରୁଛେଁ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କାଣା କାଣା କର୍ମି ଯେ ଆପଣମାନେ ଦେଖିବେ। ତ ଆଉ ଆଜ୍ ସୋମବାର, ତ ଟିକେ ଟିକେ ମୁଇଁ ଦେଖେଇଛେଁ ଆପଣମାନଙ୍କୁ ଯାଣା ବି ହେଇଛେ ମୋର୍ ସାଙ୍ଗେ। ତ ଆଜି ମୋର୍ 15 ନମ୍ବର ପାଲି, ସରି, 20 ନମ୍ବର ପାଲି ସୋମବାର। ତ ଆଉ ପାଲି ରହେଲା ସୋମବାର ବି 21 ପାଲିରେ ଉଦ୍ୟାପନ କର୍ମା। ଆଉ ମୁଇଁ ତ ଉପାସେ ଅରୁଆ ଭାତ ଖାଇଛେ, ଅରୁଆ ଭାତ, ଦାଏଲ୍, ଖଟା। ଆଉ ବାକିମାନଙ୍କ ଲାଗି ନି ଦେଖିନ ମୁଇଁ କିଛି ହେନ୍ତା କାଣା କାଣା ବନେଇଥିଲି କାଣା ବି। ତ ଇହାଦେ ମୁଇଁ ଚାହା ଟିକେ ପହେଲା ବନାସି, ଆଉ ଛୁଆମାନଙ୍କର ଲାଗି ବି ଚାହା ବନାମି। ଆଉ ଛୁଆମାନେ କାଣା କାଣା ଖାଇବେ ବି ଯେ ଦେଖାମି। ତ ଚାଲୁନ୍। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ମୁଇଁ ଚା ବସେଇଛେଁ। ଆଉ ମୁଇଁ ଗୁରସ୍ ଚା ଟିକେ ହିଁ ପିଇସି, କପେ ପିଇସି, ବାକି ଲାଲି ଚା ଟିକେ ଏତେ ଭଲ୍ ନି ଲାଗେ, ଏସିଡ଼୍ ପଛେ ହେଇଯାଉଛେ, ହେଲେ କାଁ କର୍ମା, ଚା ପିଇବାର୍କେ ଗୁରସ୍ ଚା ଭଲ୍ ଲାଗ୍ସି। ତ ପିଇ ଦଉଛେଁ ହେନ୍ତା, ଏସିଡ଼୍ ହେଲେ ବି ପିଇବାର୍କେ ପଡ଼ୁଛେ, କାଁ କର୍ମା, ଇଚ୍ଛାଟା। ତ ମୋର୍ ଲାଗି ଖାଲି ଗୁରସ୍ ଚା, ଆଉ ଦିନେ ଦିନେ ଛୁଆକର୍ ଲାଗି ବି ବନେଇ ଦେସି, ସବୁଦିନ ନି ଦିଏଁ ଗୁରସ୍ ଚା, କେନ୍ ଦିନ ଦେସି। ଆଉ ଛୁଆମାନଙ୍କୁ ବି ଏସିଡ଼୍ ହେଇଯିବା ବୋଲି ନି ଦିଏଁ। ତ ମୋର୍ ଚା ବି ରେଡ଼ି ହେଇଗଲା। ଆଉ ବାବୁ କୋଚିଂ ଯାଇଛେ, ଆସିଲେ କି ଚା ମାଗ୍ସି, ତ ମୁଇଁ ତାର୍ ଲାଗି ବି ଚା ଟିକେ ବନେଇ ଦେଇକରି ଥୋଇ ଦେଇଥିମି। କହୁଥିବା କି ମମି ଚାହା ଦିଅ ବୋଲବା, ଚାହା ବନାଲନ କି ନି ବୋଲବା। ଆଉ ତାର୍ ଅଭ୍ୟାସ ହେଇଯାଇଛେ ହେନ୍ତା ଚା ପିଇବାର୍ ଜଲ୍ଦି, ତ ହେନ୍ତା କହେସି ବେଲେ ମୁଇଁ ବି ତାର୍ ଲାଗି ବନେଇକରି ରଖିଦେଇଥିସି। ଆଉ ତାର୍ ଲାଗି ବି ବନେଇ ଦଉଁ ଚା ଟିକେ। ଆଉ ସେ ବିକି ଚା ନି ପିଇଲେ ବି ଚଲ୍ସି, ସେ ଅଲଗା କାଣା ମେଗି ମୁଗା କାଣା ଖାଇଦେଲେ ବି ଆଉ ନି ଖାଏ ଅଲଗା। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ଚାହା ବନେଇଥିଲି, ତ ପିଇଦେଲି। ଆଉ ତାରପରେ ଏଇଟା ବାବୁ ଆସିଗଲା କୋଚିଂନୁ। ଆଉ ଏଇଟା ଯାଇଥିଲା 2:30 ବଜେନୁ, 2:30ରୁ 4:30। ତ ଇହାଦେ ଆସୁଛେ କୋଚିଂନୁ। ତାରପରେ ଏଇଟା ଦେଖୁନ୍, ବିକି ବି ଶୋଇକରି ଉଠଲା। ଆଉ ଏଇଟା ମୁଇଁ ତାହାକେ ରାପି ଦଉଛେଁ। ଦୁକାନକେ ମେଗି ଘିନି ଯିମି ବଏଲା, ତ ମେଗି ଆନି ଯିମି ବଏଲା ବେଲେ ରାପି ନି ହେଇକରି ଯାଉଥିଲା, ତ ଏଇଟା ତାହାକେ ରାପି ଦଉଛେଁ। ଆଉ ବଡ଼୍ ହେଲାନ ତ ଏଭେଁ ରାପି ନି ହୁଏ ମୋର୍ନୁ, ତାମେ ନିଜେ ରାପି ହେସି। ତ ଏଇଟା ଦେଖୁନ୍, ଫେର୍ ମେଗି ଘିନି କରି ତଲୁ ପଲେଇ ଆସ୍ଲା, ତଲେ ଦୁକାନ ଅଛେ। ତ ଏଇଟା ତାର୍ ବାପାର୍ ଲାଗି ଫେର୍ ମୁଇଁ ଏଇଟା ମୁଢ଼ି ଆଉ ଲେସୁନ୍ ତେଲ୍ କରି ସବୁକେ ସାନି ଦଉଛେଁ। ମୁଢ଼ି ଖାଇମି ବୋଇଲେ, ସାନି ଦିଅ ଟିକେ ବୋଇଲେ। ଆଉ ସେ ଯେନ୍ ଖଟା ମିର୍ଚା ବନେଇଛେଁ ସେଟାକେ ସାନି ଦଉଛେଁ। ଆଉ ଛୁଆମାନେ ରକି ଖାଇବାକେ ବୋଲୁଥିଲେ, ନି ଖାଏଁ ବଏଲା। ତ ଏତ୍କିଟେ ବନେଇଛ ଯେ ମୁଇଁ କେନ୍ତାରି ଖାଏମି ବୋଲି କହୁଛନ୍। ତ ଏଇଟା ମୁଇଁ ତାକର୍ ଲାଗି କରିଦେଲି। ଆର୍ ତାର୍ପରେ ଏଇଟା ବିକି ଫେର୍ ମେଗୀ ବନଉଛେ। ଆଉ ବିକି କେନ୍ତାରେ ମେଗୀ ବନଉଛେ ଯେ ଦେଖୁନ୍। ପହେଲା ପେନ୍କେ ବସେଇ ଦେଇଛେ।
ଘରେ ସବୁବେଲେ ବନାସି ତାମେ ନିଜେ ଖାଇବାର୍ ଲାଗି। ବିନା ପିଆଜ ଲେସୁନରେ ବନାବା ଆଉ କେତେ ଜଲ୍ଦି ନ ବନେଇଦେସି। ତ ଦେଖୁନ୍ କେନ୍ତା କରି ବନଉଛେ, ପୁରା ସହଜ ହିସାବେ ବନାବା ତାମେ। କିଛି ବି ତେଲ ମସଲା କିଛି ନେଇ, ଜଷ୍ଟ ଖାଲି ମ୍ୟାଗିର ମସଲା ଯେନ୍ ମ୍ୟାଗିରେ ବାହାରସି ସେତ୍କି ଥି ତାର୍ ମ୍ୟାଗିଟା ପୁରା ରେଡ଼ି ହେଇଯାଏସି ଆଉ ଭଲ୍ ଲାଗ୍ସି ବି। ତ ଏଇଟା ଜାକି ଦଉଛେ ମ୍ୟାଗିକେ ଜଲ୍ଦି ସିଝବା ବୋଲି। ପେନ୍ ବି କରସି, ଟିକେ ପେନ୍ ପେନ୍ ଥିସି ଆଉ ବି ଦିନେ ଦିନେ ବନାସି ଆଉ ଦିନେ ଦିନେ ଶୁଖା କରି ବି ବନାବା। ଆଉ କିଛି ବି ତୁନ୍ ଶାଗ୍ କିଛି ନି ଦିଏ, ପିଆଜ ବି ନି ଦିଏ। ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି, ବାକି ନି ଦିଏ, ନି ଦେଲେ ବି ବାକି ଭଲ୍ ଲାଗ୍ସି ନ ତାମେ ବନାସି ଯେ। କେନ୍ତାରେ ବନଉଛେ ଯେ ଦେଖୁନ୍। ଏଟା ଫୁଟୁଛେ ବି, ସିଝି ଯିବା କି ତାରପରେ କାଣା କାଣା ଦେବା। ଏଟା ଦେଇ ଦଉଛେ ହଲ୍ଦି, ଆଉ ହଲ୍ଦି ଟିକେ ବେଶୀ ଦେଇଦେଲା। ହଲ୍ଦି ନି ଦେଲେ ବି ହେସି, ଦିନେ ଦିନେ ଦେସି, ଦିନେ ଦିନେ ନି ବି ଦିଏ। ତ ଆଜ୍ ଦେଇ ଦେଇଛେ ଏଇଟା ହଲ୍ଦି ଟିକେ। ଆଉ ଦେଖୁନ୍ କେନ୍ତା ହେଇଗଲା, ସିଝିଗଲାନ ସବୁ ମ୍ୟାଗି। ତାରପରେ ଏଇଟା ନୁନ୍ ଦଉଛେ। ନୁନ୍ଟା ତ ଯେତ୍କି ଯେ ଖାଏସି ସେନ୍ତା ହିସାବେ ଦେବା। ତ ଏଇଟା ଦଉଛେ, ମତେ କେତେ ଦେମି ବୋଲି ପଚରଉଛେ ନୁନ୍ଟା। ଠିକ୍ ଜାନ୍ସି ବି ତାମେ, ମୁଇଁ ନି ଥିଲେ ବି ବନାଲେ ଠିକ୍ ଜାନ୍ସି, ବାକି ମୁଇଁ ଅଛେଁ ବୋଲି ଇଟା ପଚରେଇ ଦଉଛେ ଆଉ ମୁଇଁ ତାହାକେ ଇଟା ଭିଡ଼ିଓ ଟିକେ କରିଦଉଛେଁ। ତାରପରେ ଏଇଟା ଦେଇ ଦଉଛେ ଯେନ୍ ମ୍ୟାଗିରେ ବାହାରସି ମସଲା, ତ ସେଟାକେ ଖାଲି ଦେଇଦେବା ମ୍ୟାଗି ମସଲାକେ, ଆଉ କିଛି ବି ମସଲା ମସଲି ନି ଦିଏ। ଆଉ ଟିକେ ଫେର୍ ରଖିଥିସି, ସେଟା ସୁଜ୍ ଖାଇବା ସେ ମସଲାକେ। ତ ଦେଖୁନ୍ ଦେଇଦେଲା ଆଉ ଫେର୍ ଟିକେ ଘାଣ୍ଟି ଦଉଛେ ଆଉ ରେଡ଼ି ହେଇଗଲା ତାର ମ୍ୟାଗି ବି। ଦେଖୁନ୍ ଗରମ ଅଛି ତ ହେଥିର୍ଲାଗି ଟିକେ ଟିକେ ରସ୍ ରସ୍ ଦିଶୁଛେ। କେତେ ଜଲ୍ଦି ହେଇଗଲା ମ୍ୟାଗିଟା। ତ ବନ୍ଦ କରିଦେଲା ଗ୍ୟାସ୍କେ। ଆଉ ଏଇଟା ଦୁଇ ପ୍ୟାକେଟ୍କେ ବନେଇଥିଲା 5 ଟଙ୍କିଆଟା। ଆଉ ତାରପରେ ଏଇଟା ଦେଖୁନ୍ ମ୍ୟାଗିର ମସଲାକେ କେନ୍ତା ଖଉଛେ ଯେ। ସୋଚ ବେଲେ ବି ମ୍ୟାଗିର ମସଲା ଯଦି ଥିବା ବେଲେ ଖେଇ ଦଉଥିସି, ତାହାକେ ଭଲ୍ ଲାଗ୍ସି ମ୍ୟାଗି ମସଲା ଖାଇବାର୍କେ। ଆଉ ଯେନ୍ସି ତୁନ୍ରେ ବି ସେ ମସଲା ଦେବାର୍ ଲାଗି କହେସି, ଅଣ୍ଡା ଭଜିଆରେ ବି ମସଲା ଟିକେ ଦେଇଦେବ ବଲବା। ଆଉ ତାରପରେ ଏଇଟା ଦେଖୁନ୍ କାଢ଼ୁଛି ତାର୍ ଲାଗି, ଆଉ ମତେ କହୁଛେ ତମେ ବି ଖାଇବ କେ ଟିକେ ବୋଲି। ତ ମୁଇଁ ନି ଖାଏଁ, ଆଜି ଉପାସ କରିଛେଁ ବୋଇଲି ବେଲେ ତାର୍ ଲାଗି ଇଟା କାଢ଼ୁଛେ। ଆଉ ଏଇଟା ଚାମଚ, କଣ୍ଟା ଚାମଚ ନି ଆନିନ ମୁଇଁ ମ୍ୟାଗି ଖାଇବାର୍ ଲାଗି, ତ ସାଧା ଚାମଚ ଗୁଟେ ନେଇକରି ଖେଇ ଯାଉଛେ। ଆଉ ଏଇଟା ଖଉଛେ ଦେଖୁନ୍, ସାଧା ଚାମଚରେ ଖାଇବା। ତ ଖେଇଦେ ବେଟା ବୋଇଲି, ତମେ କଣ୍ଟା ଚାମଚ ନି ଆନିନ କେ ବୋଲି ମତେ କହୁଛେ। ମୁଇଁ କଣ୍ଟା ଚାମଚକେ ସୁର୍ ନାଇଁ କରିନ ଆଉ ନି ଆନି, ତ ଏଥିରେ ଖେଇଦେ ବୋଇଲି ବେଲେ ଫେର୍ ଖେଇ ଦଉଛେ। ଆଉ କଣ୍ଟା ଚାମଚରେ ଟିକେ ଭଲ୍ ଖେଇ ହେସି, ବାକି ନି ଆନଲେ କାଁ କର୍ମା, ନି ଥିଲେ ତ ଯେନ୍ତା କରି ହଉ ଚଲାବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍ ମୁଇଁ କେନ୍ତା କରି ପରେଟା ବନଉଛେଁ ଯେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ବି ଭିଡ଼ିଓରେ ମୁଇଁ ଦେଇଥିମି, ବାକି ଫେର୍ ଘେ ଟିକେ ଦେଖେଇ ଦଉଛେଁ। ପହେଲା ଏଇଟା ମୁଇଁ ବେଲି ଦଉଛେଁ। ଆଗରୁ ତ ଅଟା ଚିଟକି କରି ରଖିଥିଲି ଆଉ 15 ମିନିଟ୍ ତକ୍, ତାରପରେ ଏଇଟା ବେଲୁଛେଁ। ଦେଖୁନ୍ ଟିକେ ଦେଇଦେଲି ତେଲ୍ ଆଉ ଫେର୍ ମୁଡ଼ି ଦେଲି ଆଉ ଫେର୍ ଟିକେ ତେଲ୍ ଦେଇଦେଲି ଆଉ ତାରପରେ ବେଲି ଦେଲି ପରେଟାକେ। ଆଉ ଏଇଟା ବେଲି ସାରିଲି ଆଉ ସେଙ୍କି ଦଉଛେଁ। ଆଘୁ ବେଲି ଦେଲି ସବୁ ପରେଟାକେ, ତାରପରେ ଏଇଟା ସେଙ୍କିଦେମି। ଆଉ ତେଲ୍ ଦେଲେ ବି ହେସି, ଘି ଦେଲେ ବି ହେସି। ତ ସନଫ୍ଲାୱାର ତେଲ୍ ଏ, ତ ସେଥିର୍ଲାଗି ତେଲ୍ ବି ଦେଇଦେସି ମୁଇଁ, ଆଉ ଦିନେ ଦିନେ ଘି ବି ଦେଇଦେସି। ମୋର୍ ଲାଗି ଏକ୍ଲା କଲେ ମୁଇଁ ଘି ଦେସି, ଆଉ ବାକିମାନଙ୍କର୍ ଲାଗି କଲେ ତେଲ୍ ଦେଇଦେସି।
ତ ଆଜ୍ ମୁଇଁ ତେଲ୍ ଦେଇ ଦେଇକରି କରିଦଉଛେଁ। ଆଉ ମଝି ବି ଯେନ୍ ତେଲ୍ ଲାଗିଥିସି, ସେଥିଲାଗି ସଫ୍ଟ ଲାଗ୍ସି ରୁଟିଟା। ଆଉ ଦେଖୁନ୍, ଏଇଟା ଫେର୍ ପାତିଆରେ ଏନ୍ତା କରିଦଉଛେଁ ଉଲ୍ଟା ପୁଲ୍ଟା।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ପରଟା ବନେଇ ସାରିଲି ମୋର୍ ଲାଗି, ଆଉ ବାକିମାନଙ୍କର ଲାଗି ଭାତ ବସେଇଛେଁ। ତ ଏଟାକେ ଥୁଇଦେମା, ଆଉ ବାକି କାମ କାଣା କାଣା ଅଛେ ଯେ କର୍ମା। ତ ଆଉ ଆଗକେ ଭିଡ଼ିଓ ନି ବନେଇନ, ଲମ୍ବା ହେଇଯିବା ଭିଡ଼ିଓ, ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଜି ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରିଛେଁ। ଯଦି ଭଲ ଲାଗଲା, ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ। ଆଉ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତେ ଲାଗୁ ଦେଖୁଛନ୍ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖୁନ୍। ତ ଇନୁ ଏଣ୍ଡ କରୁଛେ ଭିଡ଼ିଓକେ, ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ନମସ୍କାର।